ପରୀ ହତ୍ୟା ଘଟଣାକୁ ନେଇ ରାଜ୍ୟ ଉଠୁଥିବା ପଡୁଥିବା ବେଳେ ଆଜି ସେ ନୟାଗଡ଼ ଜିଲ୍ଲାର ନିଖୋଜ 3 ବର୍ଷର ଶିଶୁ ସ୍ୱାତିର ମୃତଦେହ ମିଳିଛି। ରାଜସୁନାଖଳା ଥାନା ବଧିପାଟଣା ଗାଁ ନିକଟ ଏକ ପୋଖରୀରୁ ସ୍ୱାତିର ମୃତଦେହ ଉଦ୍ଧାର କରାଯାଇଛି। ଏଫ୍ଏମ୍ଟିକୁ ପଠାଇବ। ସ୍ୱାତି ଗତ 11 ତାରିଖରେ ଘର ବାଡ଼ିପଟେ ଖେଳୁଥିବା ବେଳେ କେଉଁଆଡ଼େ ରହସ୍ୟଜନକ ଭାବରେ ନିଖୋଜ ହୋଇଯାଇଥିଲେ। 5 ଦିନ ହେଲା ଝିଅକୁ ଖୋଜି ଆଣିବା ପାଇଁ ପୋଲିସ ଏବଂ ପ୍ରଶାସନ ଆଗରେ ଗୁହାରି କରୁଥିଲେ ମା। ରାଜସୁନାଖଳା ଥାନା ବଧିପାଟଣା ଗାଁର ସଞ୍ଜୟ ସାହୁଙ୍କ 3 ବର୍ଷର ଝିଅ ସ୍ୱାତି ଗତ ଶୁକ୍ରବାର ଦିନ ଘର ବାରିପଟେ ଖେଳୁଥିବା ବେଳେ କେଉଁଆଡ଼େ ରହସ୍ୟଜନକ ଭାବରେ ନିଖୋଜ ହୋଇଯାଇଥିଲା। ସ୍ୱାତିକୁ ଖୋଜିବା ପାଇଁ ପୋଲିସ ନାକେଦମ ହୋଇଯାଇଥିଲା। ଗାଁ ପୋଖରୀରେ ବୁଡ଼ି ମାରି ତନ ତନ କରି ଖୋଜିଥିଲେ ଦମକଳ ବାହିନୀ। କାଳେ ପୋଖରୀ କିମ୍ବା କୂଅରେ ବୁଡ଼ି ଯାଇଥିବ ସ୍ୱାତି, ସେହି ସନ୍ଦେହରେ ଜୋରଦାର ଚାଲିଥିଲା ଖାନତଲାସ। ଖୋଦ୍ ଏସ୍ପି ଏହାର ତଦାରଖ କରୁଥିଲେ। ଘରକୁ ଘର ବୁଲି ସ୍ୱାତି ବାବଦରେ ତଥ୍ୟ ସଂଗ୍ରହ କରୁଥିଲା ପୋଲିସ। ହେଲେ ଯେମିତି ରହସ୍ୟଜନକ ଭାବରେ ନିଖୋଜ ହୋଇଥିଲା ସ୍ୱାତି, ସେମିତି ଅଚାନକ ପୋଖରୀରେ ଭାସୁଥିବା ଦେଖିବାକୁ ମିଳିଥିଲା ତାର ମର ଶରୀର। ତେଣୁ ସ୍ୱାତିକୁ ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରୁଛନ୍ତି ପରିବାର ଲୋକେ।